ହ୍ୟାଲୋ ମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ଅଲରେଡ଼ି ଆମେ ଯେଉଁ ଟ୍ରିପ୍ରେ ଯାଇଥିଲୁ, ସେ ଟ୍ରିପ୍ରେ ଆମେ ଆସିଗଲୁଣି। ସେ ଟ୍ରିପ୍ର ଭିଡ଼ିଓଟି ଏବେ ପକେଇ ପାରୁନି, କାରଣ ଏବେ ଆଗକୁ ଦିୱାଲି ଅଛି, ମାନେ କାଲି ଛାଡ଼ିକି ପହରଦିନ ଅଛି ଦିୱାଲି। ତେଣୁ ଏବେ ଦିୱାଲିର ଭିଡ଼ିଓ ସରିଲା ପରେ ଯାଇକି ମୁଁ ସେ ଟ୍ରିପ୍ର ଭିଡ଼ିଓଟି ଷ୍ଟାର୍ଟ କରିବି, ପୁରା ସେ ଟ୍ରିପ୍ର ସିରିଜଟି ଷ୍ଟାର୍ଟ କରିବି। ସେ ଟ୍ରିପ୍ରେ ଅଲମୋଷ୍ଟ ପାଖାପାଖି 5ଟା 6ଟା ଖଣ୍ଡେ ଭିଡ଼ିଓ ଅଛି। ମୁଁ କହିଲି ଏକାଥରେ ଦିୱାଲିଟା ଏନ୍ଜୟ କରିସାରିଲା ପରେ ଫ୍ରିରେ ମସ୍ତ ଏଡ଼ିଟ୍ କରିକି ଛାଡ଼ିବା। ଆଉ ତ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରିଛି, ଦେଖିପାରୁଥିବେ ସଞ୍ଜ 6ଟା ବେଳେ। କାହିଁକି ଷ୍ଟାର୍ଟ କରିଛି ମୁଁ କହୁଛି, ଧୀରେ ଧୀରେ କହୁଛି, ସବୁ ଉତ୍ତର ଦେବି ହେଲା। ତ ଆଜି ହେଉଛି ଦିୱାଲି 2 ଦିନ ପୁରା, ଆଜି ହେଉଛି ଧନତେରସ। ଜାଣିଥିବେ ଧନତେରସରେ ସୁନା ଫୁନା ସବୁ କିଣନ୍ତି, ସେଇଟା କୁଆଡ଼େ ସୁନା କିଣିଲେ ଶୁଭ ବୋଲି ସମସ୍ତେ ମାନନ୍ତି। ତ ତା ମଧ୍ୟରୁ ମୋ ସ୍ତ୍ରୀ ମଧ୍ୟ ଅନ୍ୟତମ। ସେଇଟା କ'ଣ ରିଲ୍ସ ଗୋଟେ କ'ଣ ଦେଖାଉଥିଲା, ଧନତେରସ ଦିନ ସଞ୍ଜ 5, 5:30ରୁ 7:30 ଭିତରେ ସୁନା କିଣିଲେ କୁଆଡ଼େ ଶୁଭ ହେଲା। ମୁଁ ଟୋଟାଲ ଜାଣିନି ଯେ ମୋ ସ୍ତ୍ରୀ
ଆରେ ପୂଜା ମୁହୂର୍ତ୍ତଟା ଅଛି ତ ସେଇ ଟାଇମଟା ଭଲ କିଣା କିଣି।
ଆଚ୍ଛା। ତ ଏ ରିଲ୍ ଦେଖି ଦେଖି ମୋ ସ୍ତ୍ରୀ ଅଧା ପାଗଳ ହେଇଯାଇଛି। ତ ବର୍ତ୍ତମାନ ମୋତେ ନେଇକି ଯାଉଛି ଜୁଏଲାରୀ ଦୋକାନ, ମୋତେ ହାଫ୍ ପାଗଳ ଫୁଲ୍ ପାଗଳ କରିବା ପାଇଁ। ଆଉ ତ ବର୍ତ୍ତମାନ ଯିବୁ, ସେ କ'ଣ ଜୁଏଲାରୀ ଦୋକାନ କ'ଣ କିଣିବ ମୁଁ ଜାଣିନି, ଯାଉ ଛୋଟ ମୋଟ ଜିନିଷ ଯାହା ଭିତରେ କିଣାକିଣି କରିବ। ସେଠୁ କିଣି ସାରିଲା ପରେ କୁଆଡ଼େ ଯିବ, ଦୀପ ଆଉ ଇଏ ଆଣିବା ପାଇଁ,
ହଁ, ଘର ସଜା ଜିନିଷ।
ଘର ସଜା ଜିନିଷ ଆସିବ ହେଲା। ଆଉ ବାଣ ତ ଅଲରେଡ଼ି ଆସିଯାଇଛି। ତ ଏବେ ଆମର ଯେଉଁ ସେକେଣ୍ଡ ପେଟିଟା ଥିଲା, ସେକେଣ୍ଡ ପେଟିଟା ବି ଆସିଯାଇଛି। ଆଉ ସେକେଣ୍ଡ ପେଟିରେ କ'ଣ କ'ଣ ଅଛି, ତ ବର୍ତ୍ତମାନ ସେଇ କ୍ଲିପ୍ଟି ପ୍ଲେ କରୁଛି, ତାପରେ ଆମେ ଚାଲିଲୁ ଆମେ କିଣାକିଣି କରିବା ପାଇଁ। ଆଉ ହୋ ତ ଫାଇନାଲି ଆମର ଆସିଗଲା ଆମର ସେକେଣ୍ଡ ପେଟିଟା। ଆ ଦେହରେ ବେଶୀ କିଛି ନାହିଁ, ଅଳ୍ପ ସାରା ଆଇଟମ୍ ହିଁ ଅଛି। ମାନେ ସେକେଣ୍ଡ ଲଟ୍ରେ ସେମାନେ ପଠେଇଛନ୍ତି ଏଇଟାକୁ, ଗୋଟେ ପେଟିରେ ଜାଗା ହେଲାନି, ସେଥିପାଇଁ ସେମାନେ ଦୁଇଟାକ ଅଲଗା ଅଲଗା ପେଟିରେ ପଠେଇଲେ। ସେଇଟା ଉଲ୍ଟା ପ୍ୟାକିଂ ଜିନିଷ, ଏଇଟା ଉଲ୍ଟା ହେଇଯାଇଛି। ଠିକ୍ ଅଛି, ଉଲ୍ଟା ଅଛି, ଆମେ କିନ୍ତୁ ସିଧା ଦେଖିବା ହେଲା। ବୋଉଲ ଆଚ୍ଛା, ଏଇଟା ହେଉଛି 30 ଟିକିଆ ସର୍ଟ ହେଲା। ଏଇଟା ଦେଖିପାରୁଛ, ଏଇଟା ହେଉଛି 30 ଟିକିଆ ସର୍ଟ ଯୋଉଟା ଅଛି ଆମର। 30 ଟିକିଆ ସର୍ଟ କେତେଟା ଅଛି? 1, 2, 3, ତାପରେ 4। 30 ଟିକିଆ ସର୍ଟସ୍ 4ଟା ହେଲା। ତାପରେ ସେଇ 1000 ଟିକିଆ ଚାଇନା ହିଁ ଅଛି। 1, 2 ଆଉ ଗୋଟେ 3, ସେଇ 1000 ଟିକିଆ ଚାଇନା ହେଲା। ତାପରେ ଗଙ୍ଗା ଯମୁନା ହେଉଛି ଷ୍ଟାଣ୍ଡାର୍ଡ କମ୍ପାନୀର। ଷ୍ଟାଣ୍ଡାର୍ଡର ଗଙ୍ଗା ଯମୁନାଟା ଭାଇ ବହୁତ ବଢ଼ିଆ ଫୁଟେ। ତ ସେଇଟା ମୁଁ ଯେଉଁ ଅର୍ଡ଼ର କରିଥିଲି ପୂର୍ବ ଥରକ, ସେଇଟା ଅଲଗା ବ୍ରାଣ୍ଡର ଅର୍ଡ଼ର କରିଥିଲି, ମାନେ ଲୋକାଲ୍ ବ୍ରାଣ୍ଡ ଯେଉଁଟା। ତ ଗଙ୍ଗା ଯମୁନା ଅଛି 5 ପ୍ୟାକେଟ୍ ମୁଁ ଅର୍ଡ଼ର କରିଥିଲି ହେଲା। 4, 5, 5 ପ୍ୟାକେଟ୍ରେ ମାନେ 5ଟା ଡବଲ୍, ଟୋଟାଲ୍ ହେଲା 10ଟା ପ୍ୟାକେଟ୍। ଗୋଟେ ପ୍ୟାକେଟ୍ ରହୁଛି 5ଟା, ଅନାର ଭଳିଆ ହେବ, ତାପରେ ଧୁମ୍ କିନା ଫୁଟିବ, ଫୁଟିବ ମାନେ ଅଲଗା ପ୍ରକାର। ତାପରେ ଯିବା କ'ଣ? ଆଚ୍ଛା, ପେନସିଲ୍ 1, 2, ପେନସିଲ୍ ସାଙ୍ଗରେ ଚାଇନା ଅଛି, ଏ ଅଳ୍ପ ଟିକେ କିଛି ଚାଇନା ଅଛି। ଏଗେନ୍ ସିଏ ଡ୍ରଇଂ ବୁକ୍, ଡାଏରୀ ବଗେରା ସବୁ ଦେଇଛନ୍ତି। ହେଲା କଥା। ଆଉ ଏଥର ଏତିକି। ଆଉ ଗୋଟେ କ'ଣ ଦେଇଛନ୍ତି? ଏଟା କ'ଣ ଧୂପକାଠି ଗୋଟେ ଦେଇଛନ୍ତି ସାଇକେଲ ବ୍ରାଣ୍ଡର, ଗୋଟେ ଖୁସି ହେଇକି ଦେଇଛନ୍ତି ବୋଧେ, ପିଲାଟା ଏତେ ଅର୍ଡ଼ର କରିଦେଇଛି, ଦେଇଦେବା ଖୁସି ହେଇକି। ଆଉ ଧୂପକାଠି ଗୋଟେ ଦେଇଛନ୍ତି, ବଢ଼ିଆ ହେଇଛି। ଆଉ ତ ଏହା ହେଲା ଆମର ସେକେଣ୍ଡ ପେଟି ହେଲା। ସେକେଣ୍ଡ ପେଟି ଯୋଉଟା ଫାର୍ଷ୍ଟ ଯୋଉଟା 30 ସର୍ଟ ଦେଖେଇଲି, ଏ ଯୋଉ ଦେଖିପାରୁଥିବେ ଉପରେ ଯୋଉ ଫଟୋ ଦେଇଛି, ଏମିତି ହିଁ ଫୁଟିବ ହେଲା। ଉପରୁ ଯିବ, ଧୁମ୍ କିନା ଫୁଟିବ, ଏମିତି ସ୍ପ୍ରେଡ୍ କରିବ, କ୍ରାକେଲ ଭଳିଆ ହିଁ ଫୁଟିବ। ଯୋଉଟା 50 ଟିକିଆ ସର୍ଟ ଆଣିଥିଲି, ସେଟା ଖାଲି ଗଲା ଗୋଟେ ଗ୍ରୀନ୍ କଲର୍ ହେଇକି ଉପରେ ଧୁମ୍ କିନା ଫୁଟିଲା, ମାନେ ସ୍ପ୍ରେଡ୍ ହେଲାନି। ଏଇଟା ପୁରା ସ୍ପ୍ରେଡ୍ ହେଇକି ପୁରା ବଢ଼ିଆ ସେ ହବ। 30 ସର୍ଟଟା ପୁରା ଆକ୍ଚୁଆଲି ମଜା ଲାଗିବ କିନ୍ତୁ। ଆଉ ତ ଏହା ହେଲା ଆମର ସେକେଣ୍ଡ ପେଟିରେ ଏତିକି ମାତ୍ର ଷ୍ଟକ୍ ଥିଲା, ବେଶୀ କିଛି ନଥିଲା, କାରଣ ବେଶୀ ଜିନିଷ ତ ମୁଁ ଅଲରେଡ଼ି ବଡ଼ ପେଟିରେ ମଗେଇ ଦେଇଥିଲି। ହୋ, ତ ଆକୁ ନେଇକି ପୁଣି ଉପରେ ନେଇ ରଖିବି। ରଖିକି ଆଜି କେତେ ତାରିଖ? ଆଜି ହେଉଛି 2 ଦିନ ପରେ ଦିୱାଲି ନାଇଁ, ପହରଦିନ ଦିୱାଲି।
10।
ଯେହେତୁ ତ ଦିୱାଲି ପୂର୍ବରୁ 2 ଦିନ ଖଣ୍ଡେ ଖରା ଟିକେ ଶୁଖେଇ ଦେଲେ ବାଣ ପୁରା ତାଜା ରକମ ଫୁଟିବ। ଆଉ ତ ଆମର ତ ଆଜି ଯୋଉ ସୁମି ଯେତେବେଳେ ବାହାରିବ କୁଆଡ଼େ ହେଲା, ମୁଥୁ ଯାଇ ତା ଗୋଡ଼ ବାହାର ବସିଯିବ, ଯେମିତି ତାକୁ ଛାଡ଼ିବନି, ମାମାକୁ ଛାଡ଼ିବନି ଏ ଟୋକା, ମାମାକୁ ଖାଲି ଧରିକି ବସିଥିବ, ଖାଲି ବଲ ବଲ ହେଇକି ଅନଉଛି। ଦେଖ ମୁହଁ ଶୁଖେଇଲାଣି, ଏଠି ମୁହଁ ଶୁଖେଇ ପଡ଼ିଛି, ସେଠି ସିଏ ମୁହଁ ଶୁଖେଇ ପଡ଼ିଛି ହେଲା। ଟିକେ ଆମେ ଯେମିତି ଭାଇ ସଫାସୁତୁରା ଡ୍ରେସ୍ ଟିକେ ପିନ୍ଧି ସିନ୍ଧି ବାହାରିଲୁ, ଦୁଇ ଜଣଙ୍କର ପୁରା ହଲକ ଟାଇଟ୍ ହେଇଯାଏ, ହଲକ ଶୁଖିଯାଏ। ଓକେ, ତ ବର୍ତ୍ତମାନ ଆମେ ବାହାରିଲୁଣି। କେଉଁଠି ଯେ ବାଣ ଦେବୁ ସମସ୍ତଙ୍କୁ। ଆମେ ନର୍ମାଲି ମୁଥୁମୁଠିକୁ ସବୁବେଳେ ଯେତେବେଳେ ଯାଉ ଏଇ ବାଲକୋନି ଛାଡ଼ିକି ଯାଉ। ତ ଆଜି ଯେହେତୁ ଏବେ ବାଣ ଫାଣ ଫୁଟୁଛି, ସେମାନେ ଚମକିବେ, ତ ସେଥିପାଇଁ ତାଙ୍କୁ ଏବେ ଆଜି ରୁମ୍ରେ ବନ୍ଦ କରି ଯାଉଛୁ। ମାନେ ଏଇପଟ ରୁମ୍ରେ ଆମର ଯେଉଁଟା ଦାଣ୍ଡ ଘର ଅଛି ନା ହେଲେ ନହେଲେ ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ବୁକିଲାଣି ବିଲୁଆ ଭଳିଆ। ଓକେ, ତ ବର୍ତ୍ତମାନ ଆମେ ପଳେଇ ଆସିଛୁ ଗୋଟେ ଜୁଏଲାରୀ ଦୋକାନକୁ। ତ ଭାଇ ଦେଖ, ଆଜି ଯେହେତୁ ଧନତେରସ ନା, ଏପଟେ ନିମଚୌଡ଼ି ହେଲା, ଚୌଧୁରୀ ବଜାର ହେଲା, ବାଲୁ ବଜାର, ଯେତିକି ସବୁ ଜୁଏଲାରୀ ଦୋକାନ ଅଛି ଭାଇ, ବଢ଼ିଆ ସଜା ହେଇଛି, ମୁଣ୍ଡ ଖରାପ ସଜେଇଛନ୍ତି। ପଛରେ ଗୋଟେ ଗଲା ଭିଡ଼ିଓ ମୋବାଇଲ କାଢୁ କାଢୁ ପଳେଇଲା, କ'ଣ କରିବା, ଭିଡ଼ ଥିଲା ନା। ତ ଯେହେତୁ ଆଜି ପୂଜା ଅଛି, ରାତି ପାଇଲେ ଗୋଟେ ଦିନ ପରେ ଯାଇକି ଦିୱାଲି, ସମସ୍ତଙ୍କର ଲାଇଟ୍ ଫାଇଟ୍ ବି ମସ୍ତ ଲାଗିଛି, ସମସ୍ତେ ମାର୍କେଟିଂ ବି କରୁଛନ୍ତି, ଗୋଟେ ଗୋଟେ ଚାଲିଛି, ଗୋଟେ ଖୁସି। ଆଉ ପର୍ବପର୍ବାଣୀ ଅଛି ନା ଏବେ, ଯେମିତି କାର୍ତ୍ତିକେଶ୍ୱର ଭସାଣି ସରିବ, ବାଲିଯାତ୍ରା ସରିଯିବ, ଆମର ପର୍ବପର୍ବାଣୀ ସରିବ, ପୁଣି ଯାଇକି ଆର ବର୍ଷ ପର୍ବପର୍ବାଣୀ ପୁଣି ଆଉଥରେ ଷ୍ଟାର୍ଟ ହେବ। ତ ବର୍ତ୍ତମାନ ଆମେ ଚୌଧୁରୀ ବଜାର ଅଛୁ, କିଣାକିଣି କରି ଆସିଥିଲୁ ଘର ସଜା ଜିନିଷ କିଛି। ତ ଚାଲ ଦେଖିବା। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ଲାଇଟ୍ ଫାଇଟ୍ ଅଛି, ଆଉ ଲାଣ୍ଟେନ୍ ଫାଣ୍ଟେନ୍ ଅଛି, ବହୁତ ସାରା ଜିନିଷ ସବୁ ଅଛି, କିଣାକିଣି ସବୁ କରୁଛନ୍ତି ଲୋକମାନେ। ବେସିକାଲି ଘର ସଜାସଜି ଆଇଟମ୍ ବେଶୀ ଅଛି, ଲାଇଟ୍ ଫାଇଟ୍ କରିକି। ଆଉ
ସେ ଯୋଉ ଷ୍ଟାର ବାଲା ଲାଇଟ୍ ମୋ ପାଇଁ ଆଣିଦେଇନଥିଲ, ସେଇ ସାଇଜ ନା ଛୋଟ ତାଠୁ?
କୋଉଟା କାଇଁ ମୋତେ ଦେଖାଯାଉନି କିଛି ଏଠି, ମୋତେ ଦେଖାଯାଉନି, ରୁହ ଦେଖିବା।
ଏଇ ଯୋଉ ଷ୍ଟାର ଜଳୁଛି
ତ ବର୍ତ୍ତମାନ ଆମେ ଆଗ ଫାର୍ଷ୍ଟ ଏଇଟା କିଣିଲୁ, ଯେଉଁ ଗେଣ୍ଡୁମାଳ ଟାଇପ୍ର ଅଛି, ତା ଭଳିଆ କିଛିଟା କିଣିଦେଇଛୁ ପ୍ୟାକେଟ୍।
ଏଇ କଡକୁ ଅଛି ନା,
ତାପରେ ଆଉ ଅଲଗା ଲାଇଟ୍ ଦେଖୁଛି। ଆଉ ହଁ, ତମେ ବ୍ଲଗ୍ରେ ଆସିବ। ଠିକ୍, ଲାଇଟ୍ ବହୁତ ସାରା ଅଛି।
ପୁରା ଚିକମିକ ଚିକମିକ।
ହଁ,
ସେ
ଓକେ, ତ ବର୍ତ୍ତମାନ ଏବେ ଆସିଥିଲୁ ସେପଟେ ଇଏ କିଣିସାରିଲା ପରେ ଏବେ ଟିକେ ମୁରୁଜ କିଣୁଛୁ। ଆଉ ଦୀପ ରେଟ୍ ଭାଇ ଟଙ୍କାଟା 1.5 ଟଙ୍କା, ଆଗରୁ ଟଙ୍କାଟା 4ଟା ମିଳୁଥିଲା, ଏବେ ରେଟ୍ ତ ସବୁ ଜିନିଷ ରେଟ୍ ବଢ଼ିଲାଣି। ଆଉ ଚାଲୁ, ତ ଦୀପ ବି ଟିକେ ନେଇଯିବା, ତାପରେ ଯିବା।
ଦିଦି ଦେଖନ୍ତୁ, 17 12।
ଆଉ ଦୀପ ଦେଇଦିଅ।
କୋଉଟା ଏଇଟା ଦେବି ନା ଛୋଟର ଦେବି?
ଇଏ କେତେ କହିଲ?
100 ଟଙ୍କା ପ୍ୟାକେଟ୍, 50 ପିସ୍ ଅଛି।
ସେ ସାଇଜ୍ଟା ଟିକେ ଦେଖେଇଦେଲ।
ଏଇଟା ଥୁଆ ହେଇଛି ସାମ୍ନାରେ ଆଜ୍ଞା।
ଏଇ ସାଇଜ୍ ଦେଇଦିଅ, ଆଉ
50 ପିସ୍ ହେଇଯିବ।
ତ ଦେଇଦିଅ।
ଆଉ ଗୋଟେ ତେଲ ଦେବି, ଆଉ ଗୋଟେ ସୁତୁଲି, ଏଇ ଯୋଉ ଇଏ ଦେବି ସୂତା ବସି।
ନାଇଁ, ସିଏ ଥାଉ, ଅଛି ଘରେ।
ଏଇ ବଡ଼ ଦୀପ କେତେ?
ସେ ଫ୍ଲୋଟିଂ ବାଲା ଦୀପ।
ନା ନା, ସିଏ ସବୁ ବ୍ୟାଟେରୀ ନାହିଁ, ସେ ବ୍ୟାଟେରୀ ଦାମ 40 ଟଙ୍କା, ମୁଁ ଜାଣିଛି ନା, ମୁଁ ଜାଣିଛି।
ଦୀପ ବାସ୍ 200 ଟଙ୍କାର ସେଟ୍ଟା।
ଦୀପ ରେଟ୍ କମ୍, ତା ବ୍ୟାଟେରୀ ରେଟ୍ ଅଧିକା।
ସରି, ଏଇଟା ଗୋଟେ ନାଲି ଗୋଟେ ରହିଲା ନା?
ହଁ, ଦେଇଦିଅ, ଛାଡ଼ି ଦଉଛ।
1 2,
ଆଉ
7ଟା ଟୋଟାଲ ହବ।
ହଁ, ଏ ପ୍ୟାକେଟ୍ ଗୋଟେ
ଏଇଟା ନେବ
ଓ ପିଲା ଘରେ।
ଦିଅ, ଗୋଟେ ତେଲ ଦିଅ ଦିଦି। ଜଡ଼ା ତେଲ ଲିଟରେ।
ଜଡ଼ ତ,
ହଁ, ଗୋଟେ ଲିଟର।
ଆଉ କ'ଣ ଦେବି?
ଆଉ କ'ଣ
ଆଉ କ'ଣ ଦେବି?
ଏତିକି କରିଦିଅ। ଆଉ
ଆଉ ଗୋଟେ ଅଛି 300, 350, ବିଭିନ୍ନ ପ୍ରକାର
ସେ ମୂର୍ତ୍ତିଟା ଦେଖିଲ, ସେ ମୂର୍ତ୍ତିଟା ଦେଖିଲ,
ଦେଖ।
ସେ ଲକ୍ଷ୍ମୀଙ୍କର ବୋଧେ
ହଁ, ଲକ୍ଷ୍ମୀ ଗଣେଶ ସେଟ୍ ଏଇଟା ପୁରା।
ନା? ଏଇଟା ଆଚ୍ଛା, ସେଟ୍ଟା
ହଁ, ଦୁଇଟା ସେଟ୍କୁ 500 ଆଜ୍ଞା।
ସେଟ୍କୁ 500।
ଆଉ ଗୋଟେ ଅଛି 400 ଟଙ୍କିଆ ସେଟ୍ ଅଛି ସାନ।
ଦେଖିଲ, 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 ବଢ଼ିଆ ସୁନ୍ଦର ହେଇଛି ଏଇଟା।
ସାନ ସେଟ୍ଟା ଦେଖିବା।
ଦେଖିଲ, ଏଇଟା କେତେ କହିଲ?
400।
400।
ଏଇଟା ବଢିଆ ଲାଗୁଛି,
ଏଇଟା ବଢ଼ିଆ ହେଇଛି, ଫିନିସିଂ ବହୁତ ବଢ଼ିଆ ଅଛି।
ଆଉ ଗୋଟେ ସେଇଟା ଦେଖ, ଏଇଟା
ଛୋଟ ଛୋଟ।
ହଁ, ଏଇଟା 400, ସେଟା ବଡ଼ କେତେ କହିଲ?
ସେଇଟା 500, ଏଇଟା 450।
କୋଉଟା?
ଦେଖନ୍ତୁ, 450। ୟାର ମୁକୁଟ ଟିକେ ବଡ଼ ବଡ଼ ମୁକୁଟ।
ଆଚ୍ଛା, ମୂର୍ତ୍ତି ଟିକେ ବଡ଼ ଅଛି ନାଇଁ?
ହଁ, ମୂର୍ତ୍ତି ବି ଟିକେ ବଡ଼।
ସୁନ୍ଦର ଲାଗୁଛି।
ଏଇଟା ଭଲ ଲାଗୁଛି। ଓକେ, ତ ବର୍ତ୍ତମାନ ଆମେ ଆସିକି ଷ୍ଟାଡ଼ିୟମ୍ ପଟେ ପହଞ୍ଚିଗଲୁଣି। ଦେଖିପାରୁଥିବେ ଏପଟେ ବାଣ ଦୋକାନ ସବୁ ଅଲମୋଷ୍ଟ ଖୋଲି ଯାଇଛି, ମଝିରେ ଗୋଟେ ଦିନ ସବୁ ଖୋଲା ହେଇନି। ଆଉ କି ବାଣ ଦୋକାନ ହେଇଛି, ଯିବା ଖାଲି ଚାଲ, ରାଉଣ୍ଡ ମାରିଦେବା।
ଚାଲୁନ ଦେଖିକି ଆସିବା।
ଆଉ ଚାଲ ଭାଇ, ଏଇ ଯେଉଁ ବାଣ ଦୋକାନ ସବୁ ହେଇଛି, ଯାହା ବି ହେଲେ ମାନେ ରିଟେଲ୍ ତାଙ୍କ ପ୍ରାଇସ୍ ହାଇ ରହିବ। ହାଇ ମାନେ ବହୁତ ହାଇ, ନର୍ମାଲ୍ କିଛି ହାଇ ନାହିଁ, ବହୁତ ହାଇ ରହିବ। ହେଲା, ଅଲଗା ପ୍ରକାର ରେଟ୍ ରହିବ କିନ୍ତୁ ଏମାନଙ୍କର। ବହୁତ ବାଣ ଦୋକାନ ଏପଟେ ଗୋଟେ ଦିଟା ସେଟିଂ ଚାଲିଛି ଏବେ। ଆଉ ଚାଲୁ।
ମୋ ପାଇଁ ଫୁଲଝଡ଼ି ଆଣିଛ?
ହଁ ରେ ଭାଇ, ଆଣିଛି, କାହିଁ ସେମିତି ହେଉଛି? ଫୁଲଝଡ଼ି ଫୁଲଝଡ଼ି ଦୁନିଆ ବାଣ ଆଣିଛି, କିନ୍ତୁ ଯେଉଁଟା ନର୍ମାଲ୍ ଆମର ଦେଶୀ ବାଣ, ଦେଶୀ ବାଣ ତ ବ୍ୟାନ୍ ହେଇଗଲା, ତେଣୁ ଦେଶୀ ବାଣ କେଉଁଠି ନାହିଁ। ଆଉ ସବୁ କେବଳ କମ୍ପାନୀ ଯେଉଁ ବ୍ରାଣ୍ଡେଡ଼ ବାଣ ଗୁଡ଼ା ସବୁ ଆଭେଲେବୁଲ୍ ଅଛି, ନୋ ଦେଶୀ ବାଣ। ଓକେ, ତ ସେପଟେ ବୁଲାବୁଲି ସାରିକି ଘର ସାମଗ୍ରୀ, ପୂଜା ସାମଗ୍ରୀ, ଜିନିଷପତ୍ର ସବୁ ନେଇକି ଆସିଲୁ। ବର୍ତ୍ତମାନ ମୁଁ ଆଜି ଛାତରେ ଟିକେ ବୁଲିକି ଦେଖୁଥିଲି, କେଉଁଠି କେମିତି ସବୁ ସଜାସଜି ହେଇଛି, କେଉଁଠି ସବୁ ବାଣ ଫାଣ ସବୁ ଫୁଟଉଛନ୍ତି। ତଥାପି ଦିୱାଲି ଅଛି 2 ଦିନ ମାନେ ଗୋଟେ ଦିନ ପରେ, ବାଣ ଏବେ ବି ପିଲା ସ୍କାଏ ସଟ୍ ଫାଏ ସଟ୍ ଫୁଟଉଛନ୍ତି ସମସ୍ତେ। ମୋ ଭଳିଆ ଟିକେ ଟିକେ ତାଙ୍କ ଟିକେ ଚୁଲ ରହିଯାଇଛି। ଆଉ ଗୋଟେ ବାଣ ଆସିବ ତା ଆଗରୁ ଟିକେ ଫୁଟେଇଲେ ଟିକେ ମଜା ଲାଗେ ହେଲା। ତ ବର୍ତ୍ତମାନ ବାଣ ଫୁଟେଇବା, ବାଣ ଦେଖିବା ସହିତ ଦେଖିପାରୁଥିବେ ସୁମି ତାର ଲଗାଉଛି କ'ଣ, ଗଛ ଗୁଡ଼ା ଲଗାଉଛି। ସେ ଆସିଥିଲା ଗଛ ମଝିରେ, ତ ସେ ଗଛ ଗୁଡ଼ା ସିଏ ବି ଲଗାଉଛି। ଆଉ ତାକୁ ମୁଥୁ ମିଠି ପୁରା ଜଗିକି ବଇଛନ୍ତି। ଏହା ହେଲା କଥା ବର୍ତ୍ତମାନର। ଆଉ ଆଜି ଯେଉଁ ଆସିଥିଲା ଆମର ସେକେଣ୍ଡ ପେଟିରେ ଯେଉଁ ଗଙ୍ଗା ଯମୁନାଟା ଥିଲା ହେଲା, ଏଇଟା ଥିଲା ସେ ପ୍ୟାକେଟଟା। ଭାଇ ଫୁଟୁଛି, ମାନେ ନର୍ମାଲ ଗଙ୍ଗା ଯମୁନା ଅନାର ଭଳିଆ ହେବ, ଫୁଟିବ ଠିକ୍ ଅଛି। ଇଏ ଫୁଟୁଛି ଯେଉଁ ଚକୋଲେଟ୍, ଯେଉଁ ବଡ଼ ସାଇଜ୍ କର୍ଣ୍ଣେସନର ଯେଉଁ ନାଜି ବମ୍ ଭାଇ, ସେଇଭଳିଆ ଫୁଟୁଛି, ମାନେ ଅଲଗା ପ୍ରକାର। ମାନେ ଅନାରକୁ ଅନାର ବମ୍ଟା ନା ଗଙ୍ଗା ଯମୁନା କ'ଣ ଗୋଟେ ଫଲ୍ସ ହେଇଯାଏ, କିନ୍ତୁ ଇଏ ଭାଇ ଭୟଙ୍କର ରେଟ୍ରେ ଫୁଟୁଛି ଆଉ ବହୁତ ଓଜନିଆ ବି ଅଛି। ତ ଆରଥରକ ଏଇ କେବଳ ଗଙ୍ଗା ଯମୁନା ଯଦି ଆଣିବି, ଏଇ ଷ୍ଟାଣ୍ଡାର୍ଡ଼ର ହିଁ ଆଣିବି। ଅଲଗା ବ୍ରାଣ୍ଡ ଯେଉଁଟା ଆଗରୁ ଯେଉଁଟା ଆସେ ପୁଅ ଝିଅଙ୍କ ଫଟୋ ଲାଗିଥିବ, ସେଇଟା ଆଉ ଆଣିବାନି। ତା ସହିତ ତିନିଟା ଷ୍ଟାଣ୍ଡ ଦେଇଥିଲା, ଗୋଟେ ଷ୍ଟାଣ୍ଡ ସେଠି ଫୁଟେଇକି ଉଡ଼ିଗଲା, ସେ ତାର ଉଡ଼ିଗଲା, ଆଉ ଦୁଇଟା ବଳିଛି। ଆଉ ତ ବର୍ତ୍ତମାନ ଆମର ଦିୱାଲି ପାଇଁ ସବୁ ସଜାସଜି ଲାଗୁଛି। ସେ ଯେଉଁ ଫୁଲ ଯେଉଁଟା ଆଣିଥିଲି, ଆଉ ଗୋଟେ ଶୁଭ ଦୀପାବଳି ଲେଖା ହେଇଛି। ଆଉ ଚାଲ ସଇଲା। ଆଉ ସେପଟେ ତମର ବାଣ ଏପଟେ ଅଛି, ଆଉ ଅଧେ ତଳେ ଯେତିକି ମାଲ ଅଛି ତାକୁ ଉପରକୁ ଆଣିଲେ ଯାଇକି ପୁରା ଏକାଠି ହେଇଯିବ। ଆଉ
ସିଢ଼ି ସଜଉଛନ୍ତି। ମୁଁ କହିଲି ସଜାସଜି କର, କିଛି କରୁନ ଗୋଟେ ଗଧ ଲୋକ। ମିଠି ମୁଥୁ ସେଇଠି ଅଛି, ଅଗା ମୁହଁ ଦେଇ ବସିଥିଲା, ତା ଆଖିଟା ଦେଖାଯାଉଛି ଦେଖୁନ।
ଠିକ ଅଛି, ଏତିକି ଗ୍ୟାପ୍ ଚଳିବ ନା ଆଉ ଟିକେ ଗ୍ୟାପ୍ ଦେବି?
ହୁଁ, ନା, ଏତିକି ଠିକ ଅଛି। ସେ ଷ୍ଟାର୍ଟିଂଟା ସେଇଠୁ ସେତିକି ଦେଇଦିଅ, ତାପରେ ଯୋଉ ତା ତଳକୁ ତଳକୁ ଲାଗିବ ଯୋଉଟା ଟିକେ ଅଧିକ ଗ୍ୟାପ୍ ଦବ, ମାନେ ଟିକେ କମ୍ ଝୁଲିଲା ଭଳିଆ। ମୁଥୁ।
ହେଲା,
ହଁ।
ଠିକ ଅଛି।
ହଁ।
ମୁଁ ଏଠି ସଜ ସଜ କରୁଛି, ମୋ ସ୍ତ୍ରୀ ତ ସେପଟେ ଫୁଲଝରି ଜଳିଲାଣି, ଟିକେ ବି ସାହାଯ୍ୟ କରୁନି, କିଛି କରୁନି। ହେଲା, ଦିଦି କରି ଫୁଲଝରି ଜଳିଲାଣି। ମୁଁ କହିଲି ଜଳା, ମୁଁ ତା ଟିକେ ପରେ ବମ୍ ଫୁଟେଇବି। ଆଉ ମୁଥୁ ଯେମିତି ତଳୁ ଯିବ ମୁଁ ବମ୍ ଫୁଟେଇବି, କଥାବାର୍ତ୍ତା ନାହିଁ। ତ ଏଠି ସଜାସଜି ଚାଲିଛି। ମିଠି ତା ସେଇଟା ମୁଁ ଅନେଇଛି, ଦେଖ ମିଠି ଅନେଇଛି, କିଏ କ'ଣ କରୁଛି ସିଏ ଅନେଇଛି, ତଦାରଖ କରୁଛି। ଦେଖୁନ, କହିଲେ ଗୋଟେ ଅନାର ଲଗେଇବ, ମୁଁ କହିଲି ଲଗା। ଆଉ ଏ ହେଲା ଛୋଟିଆ ଛୋଟିଆ ଅନାର କିନ୍ତୁ ମସ୍ତ ଲାଗୁଛି।
ଏଇଠି ସଜଉଛନ୍ତି, ଏଇଠି କମ୍ପ୍ଲିଟ୍ ହେଲାଣି, ଖାଲି ହାତ ଦୁଇଟା ତାର, ମାନେ ତା ତଳ ଦୁଇଟା ଲାଗିବ ଆଉ।
ତ ପୁରା ଟୋଟାଲ ଏପଟ ହାର ଏପଟ ହାର ସଇଲା। ଓକେ, ତ ଉପରେ ସେତିକି ସଜବାଜ କରିବାର ଥିଲା, ଅଳ୍ପ ଟିକେ କ'ଣ ସଜବାଜ କରିକି ଆସିଛୁ। ବାକି ଆହୁରି କାଲି ଗୋଟେ ଦିନ ଅଛି, ପରଦିନ ଦିୱାଲିରେ ତ ପୁରା ଗୋଟେ ଦିନ ଅଛି। ଆଉ ତ ବର୍ତ୍ତମାନ ଆଜି ସୁମି କ'ଣ ଆଣିଛି, କ'ଣ ତ ଏଇଟା ଯେଉଁ ଆମର ଧନତେରସରେ କ'ଣ ନେଇକି ସେଟା ଦେଖାଉଛି, ଆଉ ଦେଖନ୍ତୁ ଖାଲି। ତ ବର୍ତ୍ତମାନ ସେଟା ଏବେ ଦେଖୁଛୁ କ'ଣ ଆସିଥିଲା, କାରଣ ବାକି ତ ଦୋକାନ ଏତେ ଭିଡ଼ ହେଇଥିଲା ଯେ ହଁ
ମୁଦି ଆସିଛି, ମୁଦି ଆସିଛି।
ଦେଖଉନୁ ତ ନେଇଯାଉଛୁ। ଆଉ ତ ଏଇ ମୁଦିଟା ସିଏ ନେଇକି ଆଇଛି ଧନତେରସ ଉପଲକ୍ଷେ ଖାଲି ନା ହେଲା, କିନ୍ତୁ ଆଣିବାର ମେନ୍ ରିଜନ୍ ହେଉଛି କହିଲା ତମେ ଏତେ ଟଙ୍କା ବାଣ ଫୁଟେଇଛ, ମୁଁ ମୁଦି କିଣିବି, ହଁ ନା ନାହିଁ?
ଆଉ କିଣନ୍ତିନି କି?
ଦେଖିଲ ରୋଲ ପ୍ରବଳ ହେଲା ଗୋଟେ। ମୁଁ କହିଲି ଠିକ୍ ଅଛି, ଧନତେରସ ଉପଲକ୍ଷେ ନେଇ ଆଉ ପିନ୍ଧିକି ଦେଖିଲେ କେମିତି ଲାଗୁଛି ହାତରେ? ଠିକ୍ ଠାକ୍ ଅଛି, ଭଲ ଲାଗୁଛି। ଆଉ ତ ଆଉ ଗୋଟେ ଏଇଟା ବି ଆଣିଲ ନା?
ହୁଁ।
ଏଇଟା ରୂପା କଏନ୍ଟା, ତ ରୂପା କଏନ୍ ବି ଗୋଟେ ଆଣିଛି। ଦେଖିପାରୁଥିବେ ଏଇଟା ଯେଉଁ ଗଣେଶ ଲକ୍ଷ୍ମୀଙ୍କର ମୂର୍ତ୍ତି ଅଛି, ସେପଟେ ଫଟୋ ଅଛି, ତା ସେପଟେ ତାଙ୍କର କୁବେର ମନ୍ତ୍ର ନା କ'ଣ ଗୋଟେ ଅଛି। ଏଇଟା ଚାନ୍ଦି, ଆଉ ସେଟା ମୁଦି ଆଣିଛି।
ଏଇ ଆଙ୍ଗୁଠିରେ ଭଲ ଲାଗୁଛି।
ଆଉ କ'ଣ ଗୋଟେ ଭଲ ଲାଗୁଛି।
ଏଇଟାରେ, ଏଇଟା ଏଇଠି, ଏଇଟା ଏଇଠି।
ହେଲା, ମନ ଶାନ୍ତି ହେଲା, ତମ ଯନ୍ତ୍ରା ତମର ହେଇଗଲା। ଆଉ ଦିୱାଲି ମୋର ଯେଉଁ ଯଦି ବାଣ ଅଛି, ମୋର ଯଦି ସେତିକି ବାଣ ଫୁଟେଇଦେଲେ ମୋ ଦିୱାଲି ବି ହେଇଯିବ। ଆଉ ଓକେ, ତ ଏହା ଥିଲା ଆମର ଆଜିର ଧନତେରସ ପୂଜା ଅର୍ଚ୍ଚନା। ଓକେ, ତ ଏହା ଥିଲା ଆମର ଧନତେରସ ସପିଂ। ସପିଂ କ'ଣ, ଦିୱାଲି ପାଇଁ ଯେଉଁ ଯେତିକି ଜିନିଷ ସବୁ କିଣିବାର ଥିଲା, ଆମେ ତ ସିଆଡ଼େ ପଳେଇଥିଲୁ, ଟ୍ରିପ୍ରେ ପଳେଇଥିଲୁ, ତ ଟୋଟାଲି ଟାଇମ୍ ହେଇନଥିଲା। ଆମେ ଲାଷ୍ଟ ମୋମେଣ୍ଟ ଆସିକି ତରତର ହେଇକି ଯାହା କିଣାକିଣି କରି କରୁଛୁ। ଆଉ ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ଆଉ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରିଦେଉଛୁ। ଆଉ ତ okay guys, see you in the next vlog. Till then, take care, bye bye. ସନ୍ତାରେ ସେ ମୁଦି କିଣିଛି ବୋଲି ସେ ଅନଉ ବି ନାହିଁ।
Bye bye.
ହେଲା, ମୁଦି ଖୋଳରେ ପଶିଯାଉନ, ମୁଦି ଖୋଳରେ ପଶିଯାଅ। Okay, bye bye.
ଗୋରି ନାଚ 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 ନାଚ।